ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ସିମେଇ ଉପମା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଏହି ସିମେଇ ଉପମା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ସିମେଇ ଉପମା କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ଗ୍ୟାସ୍ରେ ଗୋଟିଏ କଢ଼େଇ ଗରମ କରି ନେଇଥିଲି। ସେଥିରେ ଗୋଟିଏ ବାଉଲ ସିମେଇକୁ ଦେଲି। ସିମେଇକୁ ହାଲକା ଭାଜିକି କରିବେ, ଦେନେ ଭଲ ଲାଗିବ। ଦେଖନ୍ତୁ, ସିମେଇକୁ ମୁଁ ହାଲକା ଭାଜି ନେଲି। ଦେଖନ୍ତୁ, ଏବେ ସିମେଇ ଭାଜି ସାରିଛି, ତାହାକୁ କାଢ଼ି ରଖିବା। ଏବେ ସିମେଇ ଉପମା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ଗୋଟିଏ ଚାମଚ ଜିରାକୁ ଦେଲି। ଜିରା ତେଲରେ ଭଲସେ ଫୁଟିଲା ପରେ ମୁଁ ସେଥିରେ ଭୃସୁଙ୍ଗା ପତ୍ରକୁ ଦେଲି ଓ ଗୋଟିଏ ବାଉଲ ବାଦାମ ଓ 3ରୁ 4 ସ୍ପୁନ୍ ମୁଁ ବୁଟ ଡାଲିକୁ ସେଥିରେ ଦେଲି। ସେସବୁକୁ ଦେଲା ପରେ ଭଲସେ ଫ୍ରାଏ କରିନେଲି। ଏବେ ସେଥିରେ କାଟି ରଖିଥିବା ପିଆଜ, ଗୋଟିଏ ପିଆଜକୁ ସେଥିରେ ଦେଲି। ଦେଖନ୍ତୁ, ପିଆଜ ଦେଲା ପରେ ମୁଁ ତେଲ ସହିତ ଭଲସେ ଭାଜି ନେଲି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏହି ସିମେଇ ଉପମା ଭଲ ଲାଗିବ। ଦେଖିବେ, ଥରେ ପ୍ରସ୍ତୁତ କଲେ ଆପଣମାନେ ସବୁ ଉପମା ଖାଇବା ଭୁଲିଯିବେ, ସବୁବେଳେ ଏଇ ସିମେଇ ଉପମା ଖାଇବା ପାଇଁ ଆଶା କରିବେ। ଦେଖନ୍ତୁ, ଏବେ ସେଥିରେ ମୁଁ କାଟି ରଖିଥିବା ଗୋଟିଏ ଗାଜର ଓ ଗୋଟିଏ ଆଳୁକୁ ଦେଲି। ପରିବା ନିଜ ନିଜ ଇଚ୍ଛାରେ ସେଥିରେ ଦେବେ। ମୁଁ ଗାଜର ଓ ଆଳୁ ନେଇଛି, ଆପଣମାନେ ନିଜ ଇଚ୍ଛାରେ ନେବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ଏବେ ମୁଁ କଭର୍ କରି ପରିବା ସିଝିବା ପାଇଁ 2 ମିନିଟ୍ ଛାଡ଼ିବି। ଏବେ ତା ଉପରେ ମୁଁ ଗୋଟିଏ ଟମାଟୋ କାଟି ରଖିଥିଲି, ତାହା କହିବା ପାଇଁ ଭୁଲି ଯାଇଥିଲି, ମୁଁ ଟମାଟୋକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ପରିବା ସିଝିବା ପାଇଁ ମୁଁ 2 ମିନିଟ୍ କଭର୍ କରି ଛାଡ଼ିଲି। ଦେଖନ୍ତୁ, ଏବେ ମୁଁ କଭର୍ କରି ଛାଡ଼ିଲି। ଏବେ 2 ମିନିଟ୍ ହୋଇସାରିଛି। ମୁଁ କଭର୍ କରି ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏବେ ପରିବା ସିଝି ସାରିଛି। ଏବେ ସେଥିରେ ମୁଁ ସିମେଇ ଉପମା ପ୍ରସ୍ତୁତ କରିବା ପାଇଁ ପାଣିକୁ ଦେବି। ଦେଖନ୍ତୁ, ମୁଁ ଗୋଟିଏ ବାଉଲ ପାଣି ନେଇଛି, ସେଇ ଅନୁସାରେ ମୁଁ ଦେଢ଼ ବାଉଲ ପାଣି ଦେଲି। ପାଣି ଦେଖିକି ଦେବେ। ପାଣି ଦେଲା ପରେ ମୁଁ ଭଲସେ ପରିବା ସହିତ ଗୋଳେଇ ଦେଲି। ଏବେ ଆଗରୁ ଭାଜି ରଖିଥିବା ସିମେଇକୁ ତା ଉପରେ ଦେଲି। ଦେଖନ୍ତୁ, ସିମେଇ ଦେଲା ପରେ ପାଣି ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ଦେଲି। ଏବେ ସେଥିରେ ପୁଣି ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଏବେ ସିମେଇ ସିଝିବା ପାଇଁ ମୁଁ 2 ମିନିଟ୍ କଭର୍ କରି ଛାଡ଼ିଲି। ଆଗରୁ ତ ପରିବା ସିଝି ସାରିଛି, ଏବେ ସିମେଇ ସିଝିବା ପାଇଁ ମୁଁ 2 ମିନିଟ୍ କଭର୍ କରି ଛାଡ଼ିଥିଲି। ଦେଖନ୍ତୁ, 2 ମିନିଟ୍ ପରେ ଆପଣମାନଙ୍କୁ କଭର୍ ଖୋଲି ମୁଁ ଦେଖିଦେଉଛି, ସିମେଇ ଉପମା ଏବେ ପ୍ରସ୍ତୁତ ହୋଇସାରିଛି। ଏହିପରି ସିମେଇ ଉପମା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ପରିବାର ସହିତ ସେୟାର ମଧ୍ୟ କରନ୍ତୁ ଓ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଆପଣମାନେ ଦିଅନ୍ତୁ। ଦେଖନ୍ତୁ, ଏହି ସିମେଇ ଉପମା ଖାଇବା ପାଇଁ ବହୁତ ହେଲ୍ଦି ହୋଇଥାଏ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇସାରିଛି ସିମେଇ ଉପମା।